ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି, ଆପଣଙ୍କର ଲାଇଫରେ ବହୁତ କିଛି କଷ୍ଟ ଆସୁ, କିଛି ବି କଷ୍ଟ ଥାଉ, ଆପଣ ଚାହାନ୍ତି କି ଏଇଟା କଷ୍ଟ ହେଉଛି, ସେଇଟା କଷ୍ଟ ହେଉଛି, କିଛି ବି ପ୍ରକାର କଷ୍ଟ ପାଇଁ ଆପଣଙ୍କ ପାଇଁ ଏକ ସଂଖ୍ୟା ମୁଁ କହିବି, ଯେଉଁ ସଂଖ୍ୟାକୁ ଲେଖିବା ଦ୍ୱାରା ଆପଣଙ୍କର ବିଭିନ୍ନ ପ୍ରକାରର କଷ୍ଟ, କେଉଁ କଷ୍ଟଟା ହେଉଛି ସେଇଟା କହିବେ, ପର୍ଟିକୁଲାର ଗୋଟିଏ କଷ୍ଟ କହିବେ ଏବଂ ସେ ସଂଖ୍ୟାକୁ ଆପଣ ବ୍ୟବହାର କରିବେ ଏବଂ ସେ କଷ୍ଟ ଆପଣଙ୍କର ନିଶ୍ଚୟ ଦୂର ହେବ ବିଶ୍ୱାସର ସହିତ କଲେ। କହିବି ସେ ସଂଖ୍ୟା ବିଷୟରେ, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 4 ତାରିଖ ଏପ୍ରିଲ ମାସ 2023 ମସିହା, ମଙ୍ଗଳବାର ଅଛି, ଚୈତ୍ର ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ ଅପରାହ୍ନ 4ଟା 5 ପର୍ଯ୍ୟନ୍ତ, ତାପରେ ଆସିବେ କନ୍ୟା ରାଶିକୁ। ତ୍ରୟୋଦଶୀ ଅଛି ସକାଳ 8ଟା 5 ପର୍ଯ୍ୟନ୍ତ, ତାପରେ ଆସିଯିବ ଚତୁର୍ଦ୍ଦଶୀ। ପୂର୍ବା ଫାଲ୍ଗୁନୀ ନକ୍ଷତ୍ରରେ ଚନ୍ଦ୍ରମା 9ଟା 35 ପର୍ଯ୍ୟନ୍ତ ଅଛନ୍ତି, ତାପରେ ଆସିବେ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରକୁ। 2ଟା 53ରୁ 4ଟା 25 ଇଏ ରାହୁକାଳର ସମୟ ରହିଛି ଆଜିର। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 8ଟା 9ରୁ 10ଟା 36 ପର୍ଯ୍ୟନ୍ତ ଅତି ଶୁଭ ସମୟ ରହିଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଦିନ 8ଟା 5 ପର୍ଯ୍ୟନ୍ତ ଆପଣ ବାଇଗଣ ଖାଇବେ ନାହିଁ। ତାପରେ ବିରି ଜାତୀୟ ଖାଦ୍ୟ 8ଟା 5 ପରେ ଯଦି ନ ଖାଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। କର୍କଟ ଏବଂ ମକର ରାଶିର ଘାତଚନ୍ଦ୍ର ରହିଛି ଅପରାହ୍ନ 4ଟା 5 ପର୍ଯ୍ୟନ୍ତ। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମିଥୁନ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଅପରାହ୍ନ 4ଟା 5 ପର୍ଯ୍ୟନ୍ତ ଚନ୍ଦ୍ରଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ମନ ଆଜି ବହୁତ ଖୁସି ରହିବ, ବହୁତ ଆନନ୍ଦ ରହିବ, ବହୁତ କିଛି ଆଜି ବହୁତ କିଛି ଗୁଡ଼େ ପ୍ଲାନ୍ କରିବେ ଆଜି, ଆଉ ସବୁ ପ୍ଲାନ୍ ବି ଆପଣଙ୍କର ସକ୍ସେସ୍ ହେବ। କିନ୍ତୁ ସୂର୍ଯ୍ୟାସ୍ତ ପୂର୍ବରୁ ହିଁ ଆପଣଙ୍କର ସବୁ ଭଲ ହେବ, ମାନେ ବହୁତ ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ଯାହା ଯେମିତି ବୁଲିବା କଥା ବୁଲାବୁଲି କରିବେ। ଶିକ୍ଷା କ୍ଷେତ୍ର ଭଲ ରହିଛି। କୌଣସି ମିଟିଂ ଆଜି କରିବାର ଅଛି, ଆଜି ମନେ ରଖନ୍ତୁ ସୂର୍ଯ୍ୟାସ୍ତ ପରେ ଆପଣଙ୍କ ପାଇଁ ସମୟ ଆଦୌ ଠିକ୍ ନାହିଁ। ଯେଉଁଟା ସକାଳେ ଭଲ ଦେଖାଦେବ, ସେଇ ଭଲରୁ ହିଁ କିଛି ଖରାପ ସୂର୍ଯ୍ୟାସ୍ତ ପରେ ବାହାରିବ। ତେଣୁ ଆପଣଙ୍କର ଇମ୍ପୋର୍ଟାଣ୍ଟ କାର୍ଯ୍ୟଗୁଡ଼ିକ ସବୁ, ଯାହାକୁ ସାକ୍ଷାତ କରିବାର ଅଛି, କାହା ସହିତ ବସିବାର ଅଛି, କୌଣସି ଡିଲ୍ କରିବାର ଅଛି, କିଛି ସବୁ ଅପରାହ୍ନ ସନ୍ଧ୍ୟା 5ଟା ପୂର୍ବରୁ ଆପଣ ସବୁ କାର୍ଯ୍ୟ କରିନେବେ। 5ଟା ପୂର୍ବରୁ ଆପଣଙ୍କ ପାଇଁ ସମୟ ଏକ ପ୍ରକାର ରହିବ, ପୁରା ଅପରାହ୍ନ ପରେ ଆପଣଙ୍କ ପାଇଁ ସମୟଟା ପୁରା ଉଲ୍ଟିଯିବ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ବହୁତ କିଛି ଖୁସି ଆଣିବ, ମାନ ସମ୍ମାନ, ପ୍ରସିଦ୍ଧି, କାର୍ଯ୍ୟକ୍ଷେତ୍ରରେ ସଫଳତା, ଅର୍ଥ ବିବାଦରୁ ଆପଣ ବାହାରି ଆସିବେ, ଆପଣଙ୍କର କର୍ମକ୍ଷେତ୍ରରେ ଉନ୍ନତି ଆସିବ, ବହୁତ କିଛି ଭଲ ରହିଛି ଆପଣଙ୍କ ପାଇଁ ଫାର୍ଷ୍ଟ ହାଫ୍, ଯେଉଁଟାକି ସନ୍ଧ୍ୟା ପୂର୍ବରୁ। କିନ୍ତୁ ସନ୍ଧ୍ୟା ପରେ ଅଚାନକ ଭାବରେ ଆପଣଙ୍କର ମାଙ୍କର ସ୍ୱାସ୍ଥ୍ୟ ଖରାପ ହେଇଯାଇପାରେ, ଲୋନ୍ର ସମସ୍ୟା ଦେଖାଦେଇପାରେ, କୌଣସି ଜାଗାରୁ ଆପଣ ଅର୍ଥ ଆଣିଥିଲେ ସେ ଅର୍ଥକୁ ନେଇ ଆପଣଙ୍କର ସମସ୍ୟା ଆସିବ, ବାଦ ବିବାଦ ଦେଖାଦେବ, ମାନସିକ କଷ୍ଟ ଆପଣ ପାଇବେ, ଅଶାନ୍ତି ଭିତରେ ଆପଣ ବହୁତ ରହିବେ, ବହୁତ କିଛି ଦ୍ୱନ୍ଦ୍ୱ ଆଜି ଦେଖାଦେବ, ମନ ବହୁତ ବିଚଳିତ ରହିବ, ମନ ଭିତରେ ଉଦ୍ଭଟ ଚିନ୍ତା ଆଜି ଆପଣଙ୍କୁ ବ୍ୟତିବ୍ୟସ୍ତ କରିବ। ଅର୍ଥର ସମସ୍ୟା ସହିତ କାର୍ଯ୍ୟକ୍ଷେତ୍ରରେ ବାଧା ମଧ୍ୟ ରହିବ, ମାନ ସମ୍ମାନ ହାନିର ଯୋଗ ରହିଛି ଏବଂ ପରିବାରରୁ କେହି ଆଜି ଆପଣଙ୍କୁ ଶତ୍ରୁ ଭଳି ବ୍ୟବହାର କରିବେ, ନିଜ ଲୋକ ହିଁ ଆପଣଙ୍କ ପାଇଁ ଶତ୍ରୁ। ସେମିତି କିଛି ଦିନ ଆଜି ଆପଣଙ୍କ ପାଇଁ ରହିଛି ସୂର୍ଯ୍ୟାସ୍ତ ପରେ। ତେଣୁ ଯେତେ ଯେଉଁ ସବୁ ଭଲ ପ୍ଲାନିଂ ରଖିଛନ୍ତି, କାର୍ଯ୍ୟ, ବୁଲାବୁଲି, ଏସବୁ ଆପଣ ସନ୍ଧ୍ୟା ପୂର୍ବରୁ ସାରିଦେବେ, ସନ୍ଧ୍ୟା ପରେ ସତର୍କ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଘରର ଗୁରୁଜନମାନଙ୍କୁ ପାଦ ଛୁଇଁ ପ୍ରଣାମ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, ଆଜି ଆପଣଙ୍କର ସ୍ଥାନ ପରିବର୍ତ୍ତନର ଯୋଗ ରହିଛି।
ବୁଲାବୁଲି କରିବେ। ବହୁତ ସାଙ୍ଗସାଥି, ନୂଆ ପୁରୁଣା ସବୁ ସାଙ୍ଗକୁ ଆଜି ଆପଣ ଭେଟିବେ। ପୁରୁଣା ସାଥୀମାନଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ, ନୂଆ ସାଥୀମାନଙ୍କ ସହିତ ବି ଆପଣଙ୍କର ସାକ୍ଷାତ ହେବ। କାର୍ଯ୍ୟକ୍ଷେତ୍ରରେ ବହୁ ସଫଳତା ପ୍ରାପ୍ତି ହେବ। ବ୍ୟବସାୟ ବାଣିଜ୍ୟରେ ଉନ୍ନତି, ସ୍ୱାସ୍ଥ୍ୟ ଠିକ୍ ରହିବ। କାର୍ଯ୍ୟକ୍ଷେତ୍ରରେ ବହୁତ ଆଗକୁ ବଢ଼ିଯିବେ। ଯେଉଁ କାର୍ଯ୍ୟ ଆପଣଙ୍କ ହାତ ପାଖକୁ ଆସୁନଥିଲା ବା ହାତ ପାଖରୁ ଆସି ଚାଲି ଯାଉଥିଲା, ଆଜି ସେ କାର୍ଯ୍ୟ ଆପଣ ଠିକ୍ ଭାବରେ କରିବେ, ଆପଣଙ୍କ ପାଖରେ କାର୍ଯ୍ୟ ପହଞ୍ଚିବ ମଧ୍ୟ। ମନ ଭିତରେ ବହୁତ ଶାନ୍ତି ମଧ୍ୟ ଆପଣଙ୍କର ଆସିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ଲଭ୍ ଲାଇଫ୍, ଆପଣଙ୍କର ଶିକ୍ଷା, ଆପଣଙ୍କର କାର୍ଯ୍ୟ, ଆପଣଙ୍କର ସମ୍ମାନ ବହୁତ କିଛି ଆପଣଙ୍କ ସହିତ ରହିବ। ଦିନ ଆପଣଙ୍କ ପାଇଁ ବହୁତ କିଛି ଅପରଚ୍ୟୁନିଟି ଆଣିବ। କାର୍ଯ୍ୟକ୍ଷେତ୍ରରେ ହଉ, ବିଜନେସ୍ କ୍ଷେତ୍ରରେ ହଉ, ପାରିବାରିକ କ୍ଷେତ୍ରରେ ହଉ, ଶିକ୍ଷା କ୍ଷେତ୍ରରେ ହଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ, ଯାହା ବି ହେବ ସବୁ ଆପଣଙ୍କ ଭଲ ପାଇଁ ହେବ, ଆପଣଙ୍କର ଖୁସି ପାଇଁ ହେବ, ଆପଣଙ୍କର ସପକ୍ଷରେ ହିଁ ସବୁ କାର୍ଯ୍ୟ ଯିବ। ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳରେ କିଛି ମିଠା ଜଳ ରଖିଦିଅନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶି, ଫୋନ୍ର କାର୍ଯ୍ୟକଳାପ ଆଜି ଆପଣଙ୍କୁ ବିରକ୍ତି କରିନେବ। ଆପଣ କାହା ଉପରେ ରାଗି ପାରନ୍ତି, ଚିଲେଇ ପାରନ୍ତି, ଆପଣଙ୍କ ଉପରେ ବି କିଏ ଚିଲେଇ ପାରନ୍ତି। ତେଣୁ ଫୋନ୍ର ବ୍ୟବହାର ଆଜି ଯେତେ କମ୍ କରିବେ ସେତେ ଆପଣଙ୍କ ପାଇଁ ଭଲ ରହିବ। ସୋସିଆଲ ମିଡ଼ିଆରେ ବେଶୀ ଆକ୍ଟିଭ ରହିବେ। ପାଖାପାଖି ଜାଗାକୁ ଆଜି ଆପଣ ଯାତ୍ରା କରିବେ। ଆଜି ଆପଣଙ୍କର କଲିଗ ଆପଣଙ୍କୁ ଯିଏକି ଆପଣଙ୍କୁ ସାହାଯ୍ୟ ସହଯୋଗ କରିବା ବା ଆପଣଙ୍କୁ କେହି ସପୋର୍ଟ ଦେବା, ଏମିତି ବ୍ୟକ୍ତି କେହି ଜଣେ ଆପଣଙ୍କୁ ଆପଣଙ୍କର ଲାଇଫରେ ଆସିବେ ଏବଂ ଆପଣଙ୍କୁ କୌଣସି ଜାଗାରେ ଝୁଣ୍ଟି ପଡ଼ିଛନ୍ତି, ଆପଣଙ୍କୁ ସେ ହାତ ଧରି ଉଠେଇବେ। ସେମିତି ବ୍ୟକ୍ତିଙ୍କ ସହିତ ଆଜି ଆପଣଙ୍କର ସାକ୍ଷାତ ମଧ୍ୟ ହୋଇପାରେ। ସେକେଣ୍ଡ ହାଫ୍ରେ ବନ୍ଧୁ ମିଳନର ଯୋଗ ରହିଛି, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। କିଛି ଘର ଭୂମି ସମ୍ବନ୍ଧୀୟ କାର୍ଯ୍ୟରେ କିଛି ପରିବର୍ତ୍ତନ କରିବାକୁ ଯଦି ଚାହିଁବେ, ତେବେ ସେ ପରିବର୍ତ୍ତନ ମଧ୍ୟ ଆପଣଙ୍କର ହୋଇଯିବ। ମାନ ସମ୍ମାନ ପ୍ରସିଦ୍ଧି ଆପଣଙ୍କୁ ଯେମିତି ଅପେକ୍ଷା କରିଛି, ବହୁ ସଫଳତା ପ୍ରାପ୍ତି ହେବ। ଆଜି କୌଣସି ବହୁତ ପୁରୁଣା କାର୍ଯ୍ୟ ଆପଣଙ୍କର ଅଟକିଥିଲା ବା ଆପଣ କୌଣସି ଜାଗାରେ ଅଟକି ଯାଇଥିଲେ ସେ କାର୍ଯ୍ୟକୁ ନେଇ, ସେଇ କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମଧ୍ୟ ମିଳିଯିବ। କୌଣସି ବନ୍ଧୁଙ୍କ ଦ୍ୱାରା ଆପଣଙ୍କୁ ସାହାଯ୍ୟ ମଧ୍ୟ ମିଳିଯିବ। କିଛି ଗୋଟେ ସମସ୍ୟା ଭିତରେ ଅଛନ୍ତି, କୌଣସି ପୂଜା, କୌଣସି ଭକ୍ତି ବା କୌଣସି ଜାଗାରେ କୌଣସି ସାଧୁ ସନ୍ନ୍ୟାସୀଙ୍କ ସହିତ ସାକ୍ଷାତରେ ସେ ସମସ୍ୟାର କୌଣସି ପ୍ରକାରର ମାନସିକ ଶାନ୍ତି ଆପଣ ପାଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କୁ ରାଶି ତେଲର ଦୀପ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କର୍କଟ ରାଶି, ଆଜି ଖାଦ୍ୟର ସମସ୍ୟା ସହିତ ମନରେ ସନ୍ଦେହ ସୃଷ୍ଟି ହୋଇପାରେ। ଲିକ୍ୱିଡ କ୍ୟାସ୍କୁ ନେଇ ସମସ୍ୟା, ବ୍ୟାଙ୍କ ଯିବେ କିନ୍ତୁ ବ୍ୟାଙ୍କରେ କିଛି ଗୋଟେ ପ୍ରୋବ୍ଲେମ୍ ମଧ୍ୟ ଆପଣଙ୍କୁ ଦେଖାଦେଇପାରେ। ଗଳାରେ ସମସ୍ୟା, ଥଣ୍ଡାଜନିତ ସମସ୍ୟା, ଆପଣଙ୍କର କଥା ଅନ୍ୟରକୁ ଖରାପ ଲାଗିପାରେ ବା ଅନ୍ୟର କଥା ଆପଣଙ୍କୁ ଖରାପ ଲାଗିପାରେ। କିଛି ଗୋଟେ ସାମ୍ନାସାମ୍ନି ହେଇ ବସିଥିବେ ଆପଣ, ସେମିତି କିଛି ଗୋଟେ ସିଚୁଏସନ୍ ବିଗିଡ଼ି ଯାଇପାରେ। ତେଣୁ ଯଦି ସାମ୍ନାସାମ୍ନି ବସି କିଛି ଗୋଟେ ଡିଲ୍ ହେଉଛି ବା କିଛି ଗୋଟେ କଥାବାର୍ତ୍ତା ଚାଲିଛି, ସେଇ କ୍ଷେତ୍ରରେ ଆପଣ ଆପଣଙ୍କର ବାଣୀକୁ କଣ୍ଟ୍ରୋଲ ଭିତରେ ରଖି କଥା ହେବେ, ଦେଖି ଚାହିଁ କଥା ହେବେ, ବହୁତ ଶୁଣିବେ, ଆଜି କମ୍ କହିବେ, ତେବେ ଆପଣଙ୍କ ପାଇଁ ଠିକ୍ ରହିବ। ସେକେଣ୍ଡ ହାଫ୍ରେ ଆପଣ ସାମ୍ନା ବ୍ୟକ୍ତିଙ୍କ ପାଖକୁ ଆସିବେନି, ଫୋନ୍ରେ ବହୁତ ଗପସପ କରିବେ, ପାଖାପାଖି ଜାଗାକୁ ଯାତ୍ରା କରିବେ। ଆଧ୍ୟାତ୍ମିକ ଦିଗ ପ୍ରତି ମନରେ ରୁଚି ବଢ଼ିବ। ସନ୍ତାନ କଷ୍ଟ ଆପଣଙ୍କର ଦୂର ହେବ। କର୍ମକ୍ଷେତ୍ରରେ କିଛି ଶୁଭ ପରିବର୍ତ୍ତନର ଖବର ଆପଣଙ୍କୁ ସେକେଣ୍ଡ ହାଫ୍ ପରେ ମିଳିଯିବ। କୌଣସି ଷ୍ଟାଫ୍ ଆପଣଙ୍କୁ ଆବଶ୍ୟକ ଥିଲେ ଯେ ଆପଣଙ୍କୁ ସପୋର୍ଟ କରିଥାନ୍ତେ, ଆପଣଙ୍କର ଗାଡ଼ି ପାଇଁ, ଘର ପାଇଁ, ଏମିତି କିଛି ବ୍ୟକ୍ତି ଯିଏକି ଆଜି ଆପଣଙ୍କୁ ମିଳିଯିବେ, ଯେଉଁଟାକି ସେକେଣ୍ଡ ହାଫ୍ ପରେ କିଛି ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କଫି, ଶୁଭ ଅଙ୍କ ଆପଣଙ୍କ ପାଇଁ 5, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳର ମାଟିକୁ ମଥାରେ ଲଗାନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ସିଂହ ରାଶି, ଆଜି ଆପଣଙ୍କର ଚିନ୍ତା ବହୁତ ବଢ଼ିବ। ମୁଁ କେମିତି ଭାବରେ କେଉଁ କାର୍ଯ୍ୟ କରିବି, ଏ କାର୍ଯ୍ୟ ଏତିକିରେ ଅଟକିଗଲା, ମାନେ ଇନସିକ୍योर ଫିଲ୍ କରିବେ ଆଜି। କିନ୍ତୁ କୌଣସି ପ୍ରକାରରେ ଆପଣ ବହୁତ କଷ୍ଟରେ ଆଜି ବହୁତ ନିଜ ପାଇଁ କେବଳ ବହୁତ କିଛି କାର୍ଯ୍ୟକୁ ଆପଣ କରିନେବେ। ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଆଜି ଆପଣ ଚିନ୍ତା ରହିପାରନ୍ତି। ପରିବାର ପାଇଁ ଆପଣଙ୍କର ଚିନ୍ତା ବଢ଼ିବ। ଆପଣଙ୍କର ପରିବାରର କାହାର ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କ ମୁଣ୍ଡବିନ୍ଧାର କାରଣ ବନିଯିବ। କୌଣସି ଲୋନ୍ର ସମସ୍ୟା ଦେଖାଦେଇପାରେ। ମ୍ୟାରେଜ୍ ଲାଇଫ୍ରେ କିଛି ଡିଷ୍ଟର୍ବ ଦେଖାଦେଇପାରେ। ଅଚାନକ ଭାବରେ କୌଣସି କାର୍ଯ୍ୟକୁ ଆପଣ କରିବାକୁ ଚାହିଁଛନ୍ତି, କିନ୍ତୁ ସେଇ କ୍ଷେତ୍ରରୁ ଆପଣଙ୍କୁ ସପୋର୍ଟ ନ ମିଳିବା ବା ସେ କାର୍ଯ୍ୟକୁ ଆଉ କିଏ ନେଇଯିବା ବା ସେ କାର୍ଯ୍ୟରେ କିଛି ବାଧା ଦେଇ ଆପଣଙ୍କୁ ଫସେଇ ଦେବା ଭଳି ଷଡ଼ଯନ୍ତ୍ରର ଶିକାର ମଧ୍ୟ ଆପଣ ହୋଇପାରନ୍ତି। ସେକେଣ୍ଡ ହାଫ୍ରେ ଆପଣଙ୍କର ପ୍ରଚୁର ଧନ କ୍ଷୟ ହେବାର ସମ୍ଭାବନା, ପେନାଲ୍ଟି ଦେବାର ସମ୍ଭାବନା ଏବଂ ଆପଣଙ୍କୁ କିଏ ଫସାଇ ଆପଣଙ୍କର ସିଗ୍ନେଚର ହେଉ ବା ଆପଣଙ୍କର ଧନର କିଛି ଗୋଟେ ହାନି, କିଛି ଗୋଟେ ସମସ୍ୟା କେହି କରିପାରନ୍ତି। ସତର୍କତାର ସହିତ ସେକେଣ୍ଡ ହାଫ୍କୁ ଆପଣ ଆଜି କାଟିବେ, କାରଣ ଲୋନ୍ର ଇଣ୍ଟରେଷ୍ଟ, ଲୋନ୍ ଯାହା ଥିବ ତାକୁ ନେଇ ନେଇ ତାର ଇଣ୍ଟରେଷ୍ଟକୁ ନେଇ ହିଁ କଷ୍ଟ। ତ ସେମିତି ଭାବରେ ସିଚୁଏସନ୍ ଗୁଡ଼ାକ ଆଜି ସେମିତି ରହିବ। ଆପଣଙ୍କର ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ ରହିବ। କୌଣସି ରିଆଲିଟି ଶୋରେ ଆପଣ ପାଇବାର ହକଦାର ଥିବେ ବା ଆପଣଙ୍କର ପାଇବାଟା ହିଁ ଆପଣଙ୍କର ଆସୁଥିବ, ଆପଣ ସେତିକି ଏଫର୍ଟ ଦେଇଛନ୍ତି କିନ୍ତୁ ପାଇପାରିବେ ନାହିଁ, ସେ କ୍ଷେତ୍ରରେ ବାଧା ଆସିବ। ମିଡ଼ିଆ ସେକ୍ଟରରେ ଯଦି ଆପଣ ଅଛନ୍ତି, ଆପଣଙ୍କ ଉପରେ କିଛି ଆରୋପ ମଧ୍ୟ ଲାଗିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳରେ ଜଳ ଅର୍ପଣ କରି ବୃକ୍ଷକୁ 3 ଥର ପରିକ୍ରମା କରନ୍ତୁ, ଦିନ ଆପଣଙ୍କ ପାଇଁ କିଛି ଶୁଭ ରହିବ। କନ୍ୟା ରାଶି, ଆଜି ଆପଣଙ୍କର ଖର୍ଚ୍ଚ ରହିଛି ବହୁତ, ମାଇଣ୍ଡ ଡିଷ୍ଟର୍ବ ରହିବ, କାର୍ଯ୍ୟକ୍ଷେତ୍ରରେ ମନ ଲାଗିବ ନାହିଁ। କୌଣସି କାର୍ଯ୍ୟ ଆପଣଙ୍କୁ ଦିଆଯିବ, ଆପଣ ଆଜି ମାନେ କାର୍ଯ୍ୟକୁ କରିବେନି, ତାକୁ ଟାଇମ୍ ନେବେ, ଠିକ୍ ଟାଇମ୍ରେ ଆପଣ କାର୍ଯ୍ୟ କରିବେନି, ତ ତାକୁ ନେଇ ସମସ୍ୟା ଆସିବ କି ନାହିଁ? ଆସିବ। ତେଣୁ ସେମିତି ଆଜି ଆଦମ ଠକର ମନୋବୃତ୍ତି ରଖନ୍ତୁ ନାହିଁ। ଆଜି ଆଳସ୍ୟ ବହୁତ ଲାଗିବ, ବହୁତ ରିଲାକ୍ସ ମୁଡ଼ରେ ରହିବାକୁ ଚାହିଁବେ, କମ୍ଫର୍ଟ ଜୋନ୍ ଭିତରେ ରହିବାକୁ ଚାହିଁବେ, କିନ୍ତୁ ସିଚୁଏସନ୍ ଗୁଡ଼ାକ ଏମିତି ହେବ ଯେଉଁଥିରେ କି ଆପଣ ନା କମ୍ଫର୍ଟ ମୁଡ଼କୁ ଯିବେ ନା ଆପଣଙ୍କର କମ୍ଫର୍ଟ ଜୋନ୍ ଭିତରେ ଆପଣ ରହିପାରିବେ। କମ୍ଫର୍ଟ ଜୋନ୍ରେ ଥାଇ ମଧ୍ୟ ଆପଣ ଅନକମ୍ଫର୍ଟେବଲ୍ ଫିଲ୍ କରିବେ। ଦିନଟା ଆଜି ଆପଣଙ୍କ ପାଇଁ ଏମିତି ଏକ୍ଜାକ୍ଟ ରହିଛି। ଫାର୍ଷ୍ଟ ହାଫ୍ରେ ଆପଣଙ୍କର ଖର୍ଚ୍ଚ, ଆପଣଙ୍କର ଲସ୍ ହେଇଯିବା, କୌଣସି ଜାଗାରୁ ଆପଣଙ୍କୁ ଅର୍ଥ ପାଇବାକୁ ଥିଲା ସେଟା ନ ମିଳିବା, ଏସବୁ ଆପଣଙ୍କ ପାଇଁ ରହିବ। ଶିକ୍ଷା କ୍ଷେତ୍ରରେ ବାଧା ରହିଛି, ସ୍ୱାସ୍ଥ୍ୟର ସମସ୍ୟା ରହିବ, ଦାମ୍ପତ୍ୟ ଜୀବନରେ କିଛି ଝଡ଼ ଆସିପାରେ। ସନ୍ଧ୍ୟା ପରେ ଆପଣଙ୍କର ଲାଇଫରେ କିଛି କିଛି ପରିବର୍ତ୍ତନ ଆପଣଙ୍କର ଆସିବ। ଯେଉଁ ସିଚୁଏସନକୁ ଆପଣ ସକାଳେ ଭେଟିଥିଲେ, ସାମ୍ନା କରିଥିଲେ, ସେଥିରୁ ଆପଣ ବାହାରିବା ଆରମ୍ଭ କରିବେ ସେକେଣ୍ଡ ହାଫ୍ରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି, ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ବହୁତ କିଛି ଭଲ ରେଜଲ୍ଟ ହେବା ବା ଭଲ ଜାଗାରେ ଆଡ଼ମିସନ୍ ହେବା, ଭଲ ଟିଚର ଆଜି ମିଳିବା, ତ ଏମିତି କିଛି ଶିକ୍ଷା କ୍ଷେତ୍ରରେ ଶୁଭ ଫଳ ଆପଣଙ୍କୁ ମିଳିଯିବ। ସ୍ୱାସ୍ଥ୍ୟ ଆପଣଙ୍କର ଠିକ୍ ହେବ, ଲଭ୍ ଲାଇଫ୍ ବହୁତ ଭଲ ରହିଛି, ଦାମ୍ପତ୍ୟ ଜୀବନରେ ଖୁସି ଆସିବ, ମାନ ସମ୍ମାନ ପ୍ରସିଦ୍ଧି ଆଜି ସବୁକିଛି ଆପଣଙ୍କ ପାଖକୁ ଆସିବ, ଅର୍ଥ ମଧ୍ୟ ଆସିବ। ଯେଉଁମାନେ ବିଜନେସ୍ କରୁଛନ୍ତି, ଯେଉଁମାନେ ଇଭେଣ୍ଟ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ମଧ୍ୟ ଆସିବ। ଅନେକ ଗୁଡ଼ିଏ ଖୁସିକୁ ଆଜି ଯେମିତି ଆପଣଙ୍କ ହାତ ପାହାନ୍ତାରେ ଆଉ ହବ ମଧ୍ୟ ସେଇଟା, କିନ୍ତୁ ସେକେଣ୍ଡ ହାଫ୍ରେ ଆପଣ ଟିକେ ଜଗି ରଖି ଚଳିଯିବେ। ମାନେ କାହାକୁ କୌଣସି ଜାଗାରେ ପୁରା ଓପେନ୍ ହେବେନି, କାହାର କଥା ବା ନିଜର ବ୍ୟକ୍ତିଗତ କଥା ଆଜି କୌଣସି ସେକେଣ୍ଡ ହାଫ୍ ପରେ ସନ୍ଧ୍ୟା 5ଟା ପରେ ଆଜି ବେଶୀ ବୁଲାବୁଲି କରିବେନି, ଲେଟ୍ ନାଇଟ୍ରେ ଘରକୁ ଫେରିବେନି, ବହୁତ ସାଙ୍ଗସାଥି ମେଳରେ ଆଜି ରହିବେନି, ବା କୌଣସି ଯେଉଁ ଜାଗାରେ ଆପଣଙ୍କର ଡାଉଟ୍ ଅଛି, ଏ ଜାଗାରେ ମୋତେ କିଏ ପ୍ରୋବ୍ଲେମରେ ପକାଇଦେବ କି, କୌଣସି ଅର୍ଥକୁ ନେଇ ବା ଆପଣଙ୍କର କର୍ମକୁ ନେଇ କୌଣସି ଭାବରେ କାହା ସହିତ କିଛି ଡିସ୍ପ୍ୟୁଟ୍ ଥିଲା ତ ତାଙ୍କ ପାଖକୁ ସାମ୍ନା କରିବାକୁ ସୂର୍ଯ୍ୟାସ୍ତ ପରେ ଯାଆନ୍ତୁ ନାହିଁ, ଭେଟନ୍ତୁ ନାହିଁ, ଦୂରେଇ ରୁହନ୍ତୁ, ଫୋନ୍ରେ କଣ୍ଟାକ୍ଟ କରିଦିଅନ୍ତୁ, କିନ୍ତୁ ଫିଜିକାଲି ଆଜି ଯାଆନ୍ତୁ ନାହିଁ ସେକେଣ୍ଡ ହାଫ୍ରେ। ବହୁତ ସୁନସାନ ରାସ୍ତା, ମାଟି ଜାଗା, ତ ନୂଆ କରି ଆପଣ ଗାଡ଼ି ଶିଖୁଛନ୍ତି, ସୂର୍ଯ୍ୟାସ୍ତ ପରେ ସାବଧାନ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ବିଶେଷ ଭାବରେ ପୂଜା କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ବିଛା ରାଶି, ଧନ ଆସିବ, ସମ୍ମାନ ବଢ଼ିବ, କାର୍ଯ୍ୟକ୍ଷେତ୍ରରେ ସଫଳତା। ପ୍ରଥମେ ଆପଣ ଆଜି କାର୍ଯ୍ୟ ବହୁତ ଭଲ ଭାବରେ କରିବେ। ଆପଣଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି ସେ ଦାୟିତ୍ୱକୁ ଆଜି ସୁନ୍ଦର ଭାବରେ କରିବେ। ଆପଣଙ୍କର ଯେଉଁଟାକି ଆପଣ ବହୁତ ବାହାବା ପାଇବେ, ଆଜି ସମ୍ମାନିତ ଆଜି ବହୁତ ହେବେ। ରାଜନୀତି କ୍ଷେତ୍ରରେ ଯଦି ଅଛନ୍ତି, କୌଣସି ତ ପଦବୀ ଆଜି ଆପଣଙ୍କୁ ମିଳିଯିବ। ମନରେ ବହୁତ ଆଜି ଆପଣଙ୍କର ଖୁସି, ସମ୍ମାନ ବଢ଼ିବ, ମନ ଭିତରେ ବହୁତ ଆନନ୍ଦ ଆସିବ, ପ୍ରମୋସନ୍ ହେଇପାରେ, ନୂତନ କର୍ମ ହାତକୁ ଆସିପାରେ। ବହୁତ ଗୁଡ଼ିଏ ଖୁସି ମୁଡ଼ରେ, ବହୁତ ଜଲି ମୁଡ଼ରେ ଆଜି ଆପଣ ରହିବେ। ବହୁତ କିଛି ଅପରଚ୍ୟୁନିଟି, ବହୁତ ସିନିୟର ବ୍ୟକ୍ତି ଯେଉଁମାନେ ଅଛନ୍ତି, ଯେଉଁମାନଙ୍କୁ ଆପଣ ସାକ୍ଷାତ କରିବାକୁ ଚାହୁଁଥିଲେ, ତାଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ। ସରକାରୀ କ୍ଷେତ୍ରରେ, ପ୍ରଶାସନିକ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ତ ଦିନ ଆଜି ବହୁତ ଭଲ ଅଛି। ସେକେଣ୍ଡ ହାଫ୍ରେ କାର୍ଯ୍ୟରୁ ରିଲାକ୍ସ, ଖୁସି, ମଜା, ବହୁତ ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ଆପଣଙ୍କୁ ଅଟକିଥିବା ଧନ ଆଜି ଆପଣଙ୍କର ସେକେଣ୍ଡ ହାଫ୍ ପରେ ଆଜି ଆସିବ। ଦିନ ଭିତରେ ଯେତେ ସମୟ ଥିଲା ଖୁସି, ତା ଭିତରେ ସୂର୍ଯ୍ୟାସ୍ତ ପରର ଖୁସି ଆପଣଙ୍କର ଖୁସିକୁ ଆହୁରି ଦୁଇଗୁଣା କରିନେବ। ଆପଣ ଆଶା କରିନଥିବେ ଯେଉଁ କ୍ଷେତ୍ରରେ ଆପଣଙ୍କ ପାଖକୁ ଧନ ଆସିବ। ଦିନ ଆଜି ବହୁତ ଭଲ ଅଛି ଆପଣଙ୍କ ପାଇଁ। ସମ୍ପୂର୍ଣ୍ଣ ଦିନ ଆପଣଙ୍କ ସପକ୍ଷରେ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କୌଣସି ବି ଶୁଭ ବୃକ୍ଷ ମୂଳରେ ଘିଅ ଦୀପ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ଧନୁରାଶି, ଭାଗ୍ୟ ଆଜି ଆପଣଙ୍କ ସହିତ। ଅନେକ ଗୁଡ଼ିଏ କାର୍ଯ୍ୟକୁ ଆଜି ସୁନ୍ଦର ଭାବରେ କରିନେଇ ଥୋଇଦେବେ। ବହୁତ ବଡ଼ ପ୍ରୋଜେକ୍ଟକୁ ଆଜି ଆପଣ ହାତ ଦେଇଛନ୍ତି ମାନେ ତାକୁ କରିକି ହିଁ ଛାଡ଼ିବେ। ଆଜି ପ୍ରତ୍ୟେକଟି କାର୍ଯ୍ୟ ଆପଣଙ୍କର ସପୋର୍ଟରେ ଆସିବ, ଆପଣଙ୍କୁ ଆପଣଙ୍କର ସମୟ ବି ସାଥ ଦେବ। ଅପରଚ୍ୟୁନିଟି ମଧ୍ୟ ଆପଣଙ୍କ ପାଖକୁ ବହୁତ ଆସିବ, ମନରେ ବହୁତ ଆନନ୍ଦ ମଧ୍ୟ ଆସିବ। ଦିନ ଭିତରେ ଆଜିର ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। କିନ୍ତୁ ସେକେଣ୍ଡ ହାଫ୍ ପରେ, ଫାର୍ଷ୍ଟ ହାଫ୍ରେ ଆପଣଙ୍କର ଖୁସି, ଆଧ୍ୟାତ୍ମିକ ପରିବେଶ, ଆନନ୍ଦ ଭିତରେ ବହୁତ ଦିନ କାଟିବେ, ଯେଉଁଟାକି ଆପଣ ଯେମିତି ଯେତେ କମ୍ ବୟସ ହେଇଥାଉ ନା କାହିଁକି, ଜଣେ ଗୁରୁ ଜଣଙ୍କ ଭଳି, ଗୁରୁ ବୟସ୍କ ବ୍ୟକ୍ତିଙ୍କ ଭଳି ଆଜି ଆପଣ ଡିସିସନ୍ ନେବେ। ସେକେଣ୍ଡ ହାଫ୍ରେ ବହୁତ କାର୍ଯ୍ୟ ଆଜି ଆପଣଙ୍କ ପାଖକୁ ଆସିବ, ରେଷ୍ଟ ମିଳିବନି, ବହୁତ ଲେଟ୍ ନାଇଟ୍ରେ ମଧ୍ୟ ଶୋଇପାରନ୍ତି। କେଜାଣି କେତେ ରାତି ପର୍ଯ୍ୟନ୍ତ ଆଜି ଆପଣ କାର୍ଯ୍ୟ କରିବେ, ଆପଣଙ୍କୁ ମଧ୍ୟ ବହୁତ ସମ୍ମାନ ମିଳିବ। ଆଜି ଏମିତି ଏକ କାର୍ଯ୍ୟ ଆପଣଙ୍କ ପାଖକୁ ଆସିବ ଯେଉଁଟାକି ଆପଣ କେବେ ଭାବି ହିଁ ନଥିବେ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 7, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ବିଶେଷ ଭାବରେ ପୂଜା କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ଆସିବ, ଡିସ୍ପ୍ୟୁଟରେ ପଡ଼ିଯାଇପାରନ୍ତି, ବ୍ଲେମ୍ ହେଇପାରନ୍ତି। ଲଭ୍ ଲାଇଫ୍ରେ ବ୍ରେକଅପ୍ର ସମ୍ଭାବନା ରହିଛି। ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ ରହିବ। କୌଣସି ପ୍ରକାରରେ ଆପଣଙ୍କୁ ଜାଣି ଶୁଣି କେହି ନେଗ୍ଲେକ୍ଟ କରିପାରନ୍ତି, ଆପଣଙ୍କୁ କେହି ବିରକ୍ତି ମଧ୍ୟ କରିଦେଇପାରନ୍ତି। ଆପଣଙ୍କ ପ୍ରତି ମନରେ ଯେମିତି ସପୋଜ କେହି ଜଣେ ରାଗିଛନ୍ତି, ତେଣୁ ସେଟାକୁ ଆପଣଙ୍କୁ ଶୋ କରାଇବେ କି ସେ ଆପଣଙ୍କୁ ରାଗିଛନ୍ତି, ଆପଣଙ୍କୁ ଇରିଟେଟ୍ କରାଇବେ, ଆପଣଙ୍କୁ ବିରକ୍ତି ଭାବ, ଆପଣଙ୍କ ଚିଡ଼ଚିଡ଼ା ଏମିତି ସବୁ ଆପଣଙ୍କର ପ୍ରତି କେହି ସାମ୍ନା ବ୍ୟକ୍ତି କରିପାରନ୍ତି, ଯିଏ ଶତ୍ରୁତାରେ ଥିବେ। ଦାମ୍ପତ୍ୟ ଜୀବନରେ ସମସ୍ୟା ଆସିପାରେ କିମ୍ବା ଦାମ୍ପତ୍ୟ ଜୀବନରେ ଲାଇଫ୍ ପାର୍ଟନରଙ୍କ ସହିତ ସନ୍ଦେହଜନିତ ସମସ୍ୟା ବଢ଼ିପାରେ। ଯଦି ଆପଣଙ୍କର କୌଣସି ଗୁପ୍ତ କଥା ରହିଛି, ଆପଣ କୌଣସି କାର୍ଯ୍ୟକୁ ବହୁତ ଲୁଚେଇ ଛୁପେଇ କରିଛନ୍ତି, ତାର ଓପେନ୍ ମଧ୍ୟ ହେଇଯାଇପାରେ। ସେକେଣ୍ଡ ହାଫ୍ରେ ବହୁତ ଗୁଡ଼ାଏ କଷ୍ଟ ଆପଣ ଯେଉଁ 2-3 ଦିନ ହେଲା ଭୋଗ କରୁଥିଲେ, କିଛି ଗୋଟେ ସମାଧାନ ହେବ, କିଛି ଗୋଟେ କାର୍ଯ୍ୟର ନୂଆ ମୋଡ଼ ନେବ, ଯେଉଁଟାକି ସୂର୍ଯ୍ୟାସ୍ତ ପରେ। ପୂଜା ପାଠ, ସନ୍ଧ୍ୟା ସମୟରେ ମନ୍ଦିର ଯିବା, ଭଜନ କୀର୍ତ୍ତନ କରିବା, ବହୁତ ଶୁଭ ଚିନ୍ତା ମନ ଭିତରେ ଆସିବ। ସେଇ ଯେଉଁ ନେଗେଟିଭକୁ ଆପଣ ଭୋଗ ପାଇଥିଲେ, ସେ ନେଗେଟିଭ ରୁ ହିଁ ଆପଣ ପଜିଟିଭ ବାହାର କରିବେ, ସେ ନେଗେଟିଭକୁ ଆପଣ ସାଇଡ୍ କରିବେ, ପଜିଟିଭ ପାଇବେ। ନାତି ନାତୁଣୀଙ୍କ ସହିତ ସୁନ୍ଦର ସମୟ କାଟିବେ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ଅପରଚ୍ୟୁନିଟି ହାତକୁ ଆସିବ, ବହୁତ ଭଲ ଖାଦ୍ୟ ମିଳିବ। ସକାଳ ପାଇଁ ତାର ଆଗ ଦିନ ପାଇଁ ଅନେକ ସ୍ୱପ୍ନ ମଧ୍ୟ ଆଜି ଆପଣ ଦେଖିବେ ସୂର୍ଯ୍ୟାସ୍ତ ପରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତ୍ରିଶାଖା ବେଲପତ୍ରରେ ହନୁମାନଙ୍କର ସିନ୍ଦୁର ଲଗାଇ ଭଗବାନ ହନୁମାନଙ୍କୁ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି, ଆଜି ବିଜନେସରେ ସମସ୍ୟା, ଶତ୍ରୁ ବୃଦ୍ଧି, ରୋଗ, ଋଣ ଏବଂ ଶତ୍ରୁ ଏମାନଙ୍କୁ ନେଇ ଆଜି ଆପଣ ବହୁତ ଚିନ୍ତା ଭିତରେ ରହିବେ। ବିଜନେସରେ କିଛି ଲସ୍କୁ ଆପଣ ସାମ୍ନା କରିପାରନ୍ତି, ବିଜନେସରେ କିଛି ବାଧା ମଧ୍ୟ ସୃଷ୍ଟି ହେବ। କିନ୍ତୁ ଯଦି ଆପଣଙ୍କର କୌଣସି ଟେଣ୍ଡର ବା କିଛି ଟେଣ୍ଡର ନେବାର ଥିଲା, କାଗଜପତ୍ର ନେଲେ ହିଁ ଆପଣ କାର୍ଯ୍ୟ କରିବେ, ସେଇ କ୍ଷେତ୍ରରେ କିଛି ଆପଣଙ୍କୁ କିଏ ଧୋକାର ଶିକାର ହେଇପାରନ୍ତି, ଆପଣଙ୍କୁ କିଏ ବାଧା ମଧ୍ୟ ଦେଇପାରନ୍ତି। ମନ ଭିତରେ ଅନେକ କଷ୍ଟ ଆପଣଙ୍କର ଆସିବ, ଅନେକ ସମସ୍ୟା ଦେଇ ଆଜି ଆପଣ ଗତି କରିବେ। ସେକେଣ୍ଡ ହାଫ୍ରେ ସ୍ୱାସ୍ଥ୍ୟର ସମସ୍ୟା ଆସିପାରେ, ମାନସିକ କଷ୍ଟ ବହୁତ ରହିବ। କ୍ରନିକ୍ ଡିଜିଜ୍ ଯଦି ଆପଣଙ୍କର ଥିଲା, ଏହା ଆପଣଙ୍କୁ ସମସ୍ୟାରେ ମଧ୍ୟ ପକାଇଦେବ। ଅନେକ ଦ୍ୱନ୍ଦ୍ୱ ଆପଣଙ୍କ ମନ ଭିତରେ ଆଜି ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଅସଫଳତାର ସାମ୍ନା କରିବାକୁ ପଡ଼ିପାରେ। କିଛି ସଭା ସମିତିରେ ଆପଣଙ୍କୁ କେହି ବ୍ଲେମ୍ କରିଦେଇ ପାରନ୍ତି, ଅସମ୍ମାନ କରିଦେଇ ପାରନ୍ତି। ତେଣୁ ଦେଖି ଚାହିଁ କଥା କହିବା, କଥା ଦେବା ବା ଆପଣଙ୍କର ବସିବା ଉଠିବା ଆଜି ଯେତେ ଏକା ରହିବେ ସେତେ ଆପଣଙ୍କ ପାଇଁ ଭଲ ରହିବ। ବହୁତ ଗ୍ରୁପରେ ଆସିବେ, ସମସ୍ୟା ଆସିବ, ଡିଷ୍ଟର୍ବ ରହିବେ, ପ୍ରତ୍ୟେକ ସମାଧାନ ଯଦି କାର୍ଯ୍ୟକୁ କରୁଛନ୍ତି ତେବେ ଠିକ୍ ଅଛି, ସମାଧାନ କରିବେନି, ଅଧାରୁ ଛାଡ଼ିଦେବେ, ତେବେ ଏହା ବହୁତ ବଢ଼ି ବଢ଼ି ଚାଲିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 4, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପଇଡ଼ ଜଳ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, ବହୁତ ପ୍ରକାରର ସମସ୍ୟା ଆଜି ରହିବ। ପେଟରେ ସମସ୍ୟା ଲାଗିବ, ଆପଣଙ୍କୁ ଧୋକା ମିଳିପାରେ, ଅର୍ଥ ସମସ୍ୟା, ଚୋରିର ସମ୍ଭାବନା, ଗାଡ଼ି ଖରାପ ହୋଇଯାଇପାରେ, ସନ୍ତାନମାନଙ୍କ ଠାରୁ କଷ୍ଟ ମିଳିପାରେ। ଯେଉଁ ଜାଗାରେ ହାତ ଦେବେ ସେ ଜାଗାରେ ଆପଣଙ୍କୁ ଧୋକା ହିଁ ଧୋକା, ତେଣୁ ସତର୍କ ଏବଂ ସାବଧାନ ରହିବେ। ସେକେଣ୍ଡ ହାଫ୍ରେ ଆପଣଙ୍କର ବିଜନେସରେ କିଛି ପରିବର୍ତ୍ତନ ଆସିବ, ହୋଇଥିବା ଝଗଡ଼ାର କିଛି ପ୍ୟାଚଅପ୍ ହେଇଯାଇପାରେ ବା ଆପଣଙ୍କର କୌଣସି ପ୍ରକାରର ବହୁତ ଅଶାନ୍ତି ଭିତରେ ଥିଲେ ତା ଭିତରୁ କିଛି ସୁଧାରତା ଆସିପାରେ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ବହୁତ ଖରାପ ରହିଛି, ସେକେଣ୍ଡ ହାଫ୍ରେ କିଛି ଶୁଭ ପରିବର୍ତ୍ତନ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନଙ୍କର ସିନ୍ଦୁର ଆପଣଙ୍କର ଡାହାଣ କାନ୍ଧରେ ଲଗାନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।